ଆରେ, ମୁଁ ତ ଏମାନଙ୍କୁ ଘରକୁ ପଠେଇ ଦେଇଥିଲି, ଇଏ ଏଠି କ'ଣ କରୁଛି? ଚନ୍ଦନ ଭାଇଙ୍କ ପାଖରେ ତ ତୁଳସୀ ଅଛି। ହେ ଭଗବାନ, କ'ଣ ହବ ଏବେ? ଏବେ ତ ଚନ୍ଦନ ଭାଇଙ୍କ ପାଖରେ ତୁଳସୀ ଅଛି, ଲିସା ଯଦି ଦେଖିଦେଲା ତାହେଲେ ତ ହସ୍ପିଟାଲ ଭିତରେ ଗୋଟେ ଖଣ୍ଡ ପ୍ରଳୟ ହେଇଯିବ। ଲିସା, ତୁ ପୁଣି କୁଆଡ଼େ ଆସିଛୁ? ତୁ ପା ଘରକୁ ଯାଉଥିଲୁ ସମସ୍ତଙ୍କ ସହିତ।
ହଁ, ମୁଁ ସମସ୍ତଙ୍କ ସହିତ ଘରକୁ ଯାଉଥିଲି, କିନ୍ତୁ ହଠାତ୍ ମନେ ପଡ଼ିଲା ଯେ ମୁଁ ମୋ ବ୍ୟାଗ୍ଟା ଚନ୍ଦନଙ୍କ ପାଖରେ ଛାଡ଼ି ଦେଇଛି, ସେଥିପାଇଁ ମୋତେ ପୁଣି ଥରେ ଫେରିବାକୁ ପଡ଼ିଲା।
ହଁ, ତ ଠିକ୍ ଅଛି, ଯଦି ବ୍ୟାଗ୍ଟା ଭୁଲିଗଲୁ ମୋତେ କହିଦେଇଥାନ୍ତୁ, ମୁଁ ନେଇ ଦେଇଦେଇଥାନ୍ତି। ତୁ ବେକାରରେ କାହିଁ ଏତେ ବାଟ ଆସୁଥିଲୁ?
ଆରେ ଏତେ ବାଟ କ'ଣ, ଏଇ ତ ହସ୍ପିଟାଲ ସାମ୍ନାରେ ଗାଡ଼ିରେ ବସିବା ପାଇଁ ଯାଉଥିଲି, ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ବ୍ୟାଗ୍ଟା ଛାଡ଼ି ଦେଇଛି।
ତ ଠିକ୍ ଅଛି, ତୁ ଗାଡ଼ି ପାଖକୁ ଯା, ମୁଁ ତ ବ୍ୟାଗ୍ ନେଇକି ଯାଉଛି।
ଆରେ ମୁଁ ଏତେ ବାଟ ଆସିଲିଣି ଯେତେବେଳେ, ତୁ ଆଉ ଥରେ ପରିଶ୍ରମ କରିକି ହସ୍ପିଟାଲ ବାହାରକୁ କାହିଁକି ଯିବୁ? ମୁଁ ତ ଆସିଲିଣି, ମୁଁ ମୋ ବ୍ୟାଗ୍ ନେଇଯିବି।
ଶୁଣ ଲିସା, ଶୁଣ।
କ'ଣ ହେଲା?
ନାଇଁ, ତୁ ସେ ଭିତରକୁ ଯାଇପାରିବୁନି।
ଯାଇପାରିବିନି? କ'ଣ ପାଇଁ ଯାଇପାରିବିନି?
ନାଇଁ, ମାନେ ଯାଇପାରିବୁନି ମାନେ କ'ଣ କି, ଚନ୍ଦନ ଭାଇ ଏବେ ଶୋଇଛନ୍ତି, ଡକ୍ଟର ବି ମନା କରିଛନ୍ତି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ।
ଅଭି, ମୁଁ ଚନ୍ଦନକୁ ଡିଷ୍ଟର୍ବ କରିବା ପାଇଁ ଯାଉନି, ମୁଁ ମୋ ବ୍ୟାଗ୍ ଆଣିବା ପାଇଁ ଯାଉଛି।
ଆରେ ତୁ ଯାଉନୁ, ମୁଁ ତ ବ୍ୟାଗ୍ ନେଇକି ଯାଉଛି।
ତୁ ବ୍ୟାଗ୍ ଆଣିଲେ ଚନ୍ଦନ ଡିଷ୍ଟର୍ବ ହେବେନି, ଆଉ ମୁଁ ଆଣିଲେ ଡିଷ୍ଟର୍ବ ହେଇଯିବେ। ଉଠ ମୋ ସାମ୍ନାରୁ, ମୋ ବ୍ୟାଗ୍ ମୁଁ ନିଜେ ଆଣିବି।
ନାଇଁ ଲିସା, ତୁ ଏ ସମୟରେ ଭିତରକୁ ଯିବାଟା ଉଚିତ ନୁହଁ।
କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେଇଟା ମୁଁ ତୋଠୁ ବେଶ ଭଲ ଭାବରେ ଜାଣିଛି। ଉଠ ମୋ ସାମ୍ନାରୁ।
ଲିସା, ଲିସା,
ଅଭି, ଭିତରେ ଗୋଟେ କ'ଣ ପଡ଼ିଲା ଭଳି ସାଉଣ୍ଡ ହେଲା। ଚନ୍ଦନ ତ ଏକୁଟିଆ ଅଛନ୍ତି ନା, ତାଙ୍କର କିଛି ଅସୁବିଧା ହେଇନି ତ? ଏଠି ତ ଚନ୍ଦନଙ୍କ ଛଡ଼ା ଆଉ କେହି ବି ନାହାନ୍ତି, ଗ୍ଲାସଟା ପଡ଼ିଲା କେମିତି?
ରୁମ୍ ଭିତରେ ତ ତୁଳସୀ ଥିଲା, କୁଆଡ଼େ ଗଲା କିଛି ବୁଝି ହଉନି।
ଅଭି,
ହଁ, କ'ଣ ହେଲା?
ଚନ୍ଦନଙ୍କ ହାତ ସେ ଟେବୁଲ ଉପରେ ଅଛି। ହଁ, ବୋଧେ ଚନ୍ଦନ କଡ଼ ଲେଉଟିଲା ବେଳକୁ ତାଙ୍କ ହାତ ବାଜିକି ଗ୍ଲାସଟା ପଡ଼ିଯାଇଛି।
ହଁ, ସେଇଆ ହେଇଥିବ।
ମୁଁ ଅଯଥାରେ ବ୍ୟସ୍ତ ହେଉଥିଲି ଯେ ଚନ୍ଦନଙ୍କ ପାଖରେ କିଏ ଗୋଟେ ଅଛି ବୋଲି। ତା ଛଡ଼ା ଏ ସମୟରେ ଚନ୍ଦନଙ୍କ ପାଖକୁ କିଏ ବା କାହିଁ ଆସିବ?
ତୁଳସୀ କୁଆଡ଼େ ଗଲା? ୟେସ୍, ଏ ରୁମ୍ ଭିତରୁ ବାହାରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ସେ ଆଉ ସେପଟେ ପଳେଇଲାନି ତ?
ଅଭି, ଅଭି କ'ଣ ହେଲା? ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ ରହୁଛୁ? କ'ଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ। ମୁଁ କ'ଣ ଭାବିବି?
ଅଭି, ତୁ ମନେ ମନେ ଗୋଟେ କ'ଣ ଭାବୁଛୁ? ସତ କହ, କ'ଣ ଲୁଚଉଛୁ ତୁ ମତେ?
ନାଇଁ ଲିସା, ମୁଁ ତୋତେ କ'ଣ ଲୁଚେଇବି? ମାନେ ମୁଁ ଭାବୁଥିଲି ଚନ୍ଦନ ଭାଇ ବେଳେବେଳେ କଡ଼ ଓଲଟି ଶୋଇପଡ଼ୁଛନ୍ତି ତ କାଳେ କ'ଣ ଅସୁବିଧା ହେବ ସେଇଟା ଭାବୁଥିଲି।
ଆରେ ହଁ, ଏ କଥା ତ ମୋ ମାଇଣ୍ଡରେ ବିଲକୁଲ ବି ନଥିଲା। ଅଭି, ତୁ ଗୋଟେ କାମ କର, ତୁ ଚନ୍ଦନକୁ ଧର, ତୋର ମୋର ମିଶିକି ଚନ୍ଦନ ଯେମିତି ଶୋଇଥିଲେ ତାଙ୍କୁ ସେମିତି ଶୁଆଇଦେବା।
ନାଇଁ ନାଇଁ, ତୁ ଟେନସନ୍ ନେନି, ତତେ ମଉସା ଅପେକ୍ଷା କରିଛନ୍ତି, ତୁ ଯା, ମୁଁ ସିଷ୍ଟରଙ୍କୁ କହିକି ତାଙ୍କୁ ଠିକ୍ କରିଦେବି।
ମୁଁ ଆସୁଛି ଅଭି।
ସେତେବେଳୁ ଲିସା ଗଲାଣି, ଏପର୍ଯ୍ୟନ୍ତ ଫେରିଲାନି କାହିଁକି? କ'ଣ ହେଲା କିଛି ଜଣା ପଡୁନି।
ଶୀଘ୍ର ତ ଚାଲି ଆସିବା କଥା। ଚନ୍ଦନ ରୁମ୍ରୁ ସେ ଭ୍ୟାନିଟିଟା ନେଇକିରି ଅତି ବେଶୀରେ 2-3 ମିନିଟ୍ ଭିତରେ ସେ ପଳେଇ ଆସିବା କଥା। ଏବେ ତ ପ୍ରାୟ 20 ମିନିଟ୍ ହେଇଗଲାଣି।
ବୋଧେ ବ୍ୟାଗ୍ ନେଇକି ଆସୁଥିବ ସେ। ଯଦି ଚନ୍ଦନକୁ ଦେଖିକି ସେ ଦୁଃଖରେ ଭାଙ୍ଗି ପଡ଼ିଥିବ, ତାହେଲେ ଏତେ ଶୀଘ୍ର କେମିତି ଆସିପାରିବ? ମତେ ଲାଗୁଛି ଭିତରେ ପୁଣି କିଛି ପ୍ରୋବ୍ଲେମ ହେଇନି ତ?
ପ୍ରୋବ୍ଲେମ୍ କାହିଁ କ'ଣ ହବ? ସେଠି ତ ଅଭି ଅଛି ନା। ଆରେ ଶ୍ୱେତା, କ'ଣ ହେଲା? କ'ଣ ହେଲା ଶ୍ୱେତା?
ମୋ ମୁଣ୍ଡ,
ଶ୍ୱେତା, ଆରେ ଓକେ?
ମୋ ମୁଣ୍ଡଟା କେମିତି ବୁଲେଇ ଦଉଛି।
ଚନ୍ଦନ କଥା ସବୁବେଳେ ଭାବିବା ଯୋଗୁରୁ ତାର ଏମିତି ହଉଛି।
ଅପା, ଅପା, ପ୍ଲିଜ ଟିକେ ଧୈର୍ଯ୍ୟ ଧର।
ମୋ ପୁଅ ଚନ୍ଦନ, ଚନ୍ଦନ କେମିତି ଭଲ ହବ? ତାର ସ୍ମରଣ ଶକ୍ତି କେମିତି ଫେରି ଆସିବ?
ପ୍ଲିଜ ଶ୍ୱେତା, ଟିକେ ତମେ କାନ୍ଦ ବନ୍ଦ କର। ଆରେ ଶ୍ୱେତା, ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି, ତମେ ଏମିତି କାନ୍ଦି କାନ୍ଦି ତମ ମୁଣ୍ଡ ବୁଲେଇଲାଣି।
ତମେ
ତମେ ଟିକେ କାନ୍ଦ ବନ୍ଦ କର ପ୍ଲିଜ, ଟିକେ ଧୈର୍ଯ୍ୟ ଧର।
ମା, ଯେତେ ଶୀଘ୍ର ସମ୍ଭବ ଆମେ ଏଇଠୁ ଅପାଙ୍କୁ ନେଇଯିବାଟା ଠିକ ହବ। ନହେଲେ ଅପା ଚନ୍ଦନ କଥା ମନେ ପକେଇ ଆହୁରି କାନ୍ଦିବେ। ଆଉ ଏମିତିରେ ବି ଏଇ ବାହାରେ ଠିଆ ହବାଟା ଏତେ ସମୟ ଠିକ ନୁହେଁ, ଯେହେତୁ ଏଇଟା ହସ୍ପିଟାଲ। ଆଉ ଯଦି କ'ଣ କିଛି ହେଇଯାଏ ତାହେଲେ ଅପାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ମା,
ଘରକୁ ଯିବା ବୋଲି ତ ସମସ୍ତେ ବାହାରିକି ଆସି ଏଠି ଠିଆ ହେଇଛେ, ଲିସା ଆସିଲେ ତ ଯିବା।
ମା, ଲିସା ପଛେ ଅଭି ସାଙ୍ଗରେ ଆଜି ହସ୍ପିଟାଲରେ ରହିଯାଉ, ଆମେ ଚାଲନ୍ତୁ ପଳେଇଯିବା।
ନାଇଁ ନାଇଁ, ତାକୁ ଏମିତି ଅବସ୍ଥାରେ ନ ଜାଣି ଯିବାଟା ଠିକ୍ ହବନି।
ମୁଁ କ'ଣ କହୁଥିଲି କି ଏମିତିରେ ବି ସେ ଚନ୍ଦନ ସାଙ୍ଗରେ ହସ୍ପିଟାଲରେ ରହିବା ପାଇଁ ଜିଦ୍ ଧରୁଥିଲା।
ସେ କଥା ଠିକ ଯେ, ହେଲେ ଯିବା ପୂର୍ବରୁ ଅନ୍ତତଃ ଥରୁଟେ ଫୋନ କରି ଲିସାକୁ କହିଦେବା ଠିକ ହେବ। କାଳେ ସେ ବ୍ୟାଗ୍ ଧରିକି ଆସୁଥିବ। ଧନଞ୍ଜୟ, ତୁ ଟିକେ ଲିସା ପାଖକୁ ଫୋନ ଲଗେଇଲୁ।
ହଁ ମଉସା, କୁହନ୍ତୁ, ଫୋନ୍ କ'ଣ ପାଇଁ କଲେ?
ଆରେ ତୁ କୁଆଡ଼େ ଗଲୁ? ଚନ୍ଦନ ପାଖକୁ ଏଠିକି ଆସିବା ବି ତତେ ଏସବୁ କ'ଣ ଲାଗୁଛି ଯେ?
ନାଇଁ ମଉସା, ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ନେଇକି ଆପଣଙ୍କ ପାଖେ ଯାଇ ପହଞ୍ଚୁଛି।
ଲିସା, ତୁ ଶୀଘ୍ର ଆସ। ଆରେ ଚନ୍ଦନ କଥା ଭାବି ଭାବି ତୋ ମାଉସୀ ଏଣିକି କାନ୍ଦି କାନ୍ଦି ତା ଦେହ ବହୁତ ଖରାପ ଆଡ଼କୁ ଗଲାଣି।
ଭାଗ୍ୟ ଭଲ ଲିସା ବ୍ୟାଗ୍ ଉଠେଇନି, ନହେଲେ ତ ସେ ତୁଳସୀକୁ ନିଶ୍ଚୟ ଦେଖିଦେଇଥାନ୍ତା।
ଏଇଟା ହିଁ ଠିକ୍ ସମୟ। ଏବେ ମୁଁ ବ୍ୟାଗ୍ଟା ଉଠେଇକି ଦେଇଦେଲେ ଲିସା ଆଉ ତୁଳସୀକୁ ଦେଖିପାରିବନି। ରାଇଟ୍।
ମୁଁ ଆସୁଛି।
ବ୍ୟାଗ୍।
Thank you ଅଭି। ଅଭି, ମୁଁ ଏବେ ଆସୁଛି।
ହଁ।
ଚନ୍ଦନଙ୍କ ପାଇଁ ବହୁତ କାନ୍ଦି କାନ୍ଦି ମାଉସୀଙ୍କ ଦେହ ଖରାପ ହେଇଗଲାଣି। ତାଙ୍କ ମୁଣ୍ଡ ଜୋରେ ବୁଲଉଛି, ସେଥିପାଇଁ ସମସ୍ତେ ଘରକୁ ଯିବା ପାଇଁ ତରତର ହେଉଛନ୍ତି।
ଆଚ୍ଛା, ତାହେଲେ ତୁ ଶୀଘ୍ର ଯା, ସେମାନେ ଅପେକ୍ଷା କରି ବ୍ୟସ୍ତ ହେବେଣି। ତୁ ଯା।
ହଁ ଅଭି, ମୁଁ ଆସୁଛି, ବାଏ।
ହଁ, ବାଏ। ଯାହା ହଉ ବଞ୍ଚିଗଲା ମଣିଷ, ନହେଲେ ତ ସବୁ ଅନର୍ଥ ହେଇଯାଇଥାନ୍ତା। ଲିସା ଯଦି ତୁଳସୀକୁ ଦେଖିଦେଇଥାନ୍ତା ତାହେଲେ କ'ଣ ଯେ ପରିସ୍ଥିତି ହେଇଥାନ୍ତା ସେଟା ଚିନ୍ତା ବି କରିବନି। Thank God.
Hello
ବିଶ୍ୱ କହୁଛି।
ବିଶ୍ୱ, କହ ବିଶ୍ୱ, ଏବେ ଚନ୍ଦନ କେମିତି ଅଛି? ମୋ ତୁଳସୀ କ'ଣ କରୁଛି? ମୁଁ ତ ତୋରି ଫୋନକୁ ଚାତକ ଭଳିଆ ଚାହିଁ ବସିଥିଲି। କହ କହ ବାପା, ଡକ୍ଟର ଚନ୍ଦନ ବିଷୟରେ ଏବେ କ'ଣ କହୁଛନ୍ତି?
ମାମୁଁ, ଆପଣ ଆଦୌ ଚିନ୍ତା କରନ୍ତୁନି, ଚନ୍ଦନ ଏବେ ବିପଦମୁକ୍ତ। ମୁଁ ଡକ୍ଟରଙ୍କ ସହିତ ସବୁ ବିଷୟରେ ପ୍ରପରଲି ଡିସ୍କସନ୍ କରିସାରିଛି। ତାଙ୍କର ଯେମିତି ଯାହା ଟ୍ରିଟମେଣ୍ଟ ହେବା କଥା ଠିକ୍ ସେମିତି ହିଁ ହେଉଛି। ତୁଳସୀ ବି ତାଙ୍କ ପାଖାପାଖି ଅଛି, ସବୁ କଥା ବୁଝୁଛି।
ଭଗବାନ କରନ୍ତୁ ଚନ୍ଦନ ଜଲ୍ଦି ଭଲ ହେଇଯାଉ। ମୋ ଝିଅ ଆଉ କେତେ କଷ୍ଟ ପାଇବ, କେତେ ଦୁଃଖ ଭୋଗିବ।
ମାମୁଁ, ମୁଁ ଯେତେବେଳେ ଏଠି ଆସି ପହଞ୍ଚି ଯାଇଛି, ଆପଣ ବିଲକୁଲ ଚିନ୍ତା କରନ୍ତୁନି।
କିନ୍ତୁ ବିଶ୍ୱ,
ଦେଖ ମାମୁଁ, ଚନ୍ଦନ ବିଷୟରେ ମୁଁ ଯାହା ଆଶା କରୁଥିଲି ତାଠୁ ଅଧିକା ସୁଫଳ ଆମକୁ ମିଳିଛି। ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଚନ୍ଦନ ନିଶ୍ଚୟ ଭଲ ହେଇଯିବ।
ତୋଠାରୁ ଏ ଖବର ଶୁଣିଲା ପରେ ମୋ ଦେହରେ ଟିକେ ଜୀବନ ପଶିଲା। ଯା ହଉ, ଏମିତି ଗୋଟେ ଦୁର୍ଘଟଣା ସମୟରେ ଭଗବାନ ତତେ ଆମ ପାଖକୁ ପଠେଇ ଦେଇଛନ୍ତି, ନହେଲେ ମୁଁ ଯେ କ'ଣ କରିଥାନ୍ତି କିଛି ଭାବି ପାରୁନଥିଲି।
ଥାଉ ମାମୁଁ, ଆପଣ ଆଉ କିଛି ଭାବନ୍ତୁନି, ଚନ୍ଦନ ନିଶ୍ଚୟ ଭଲ ହେଇଯିବ। ସେସବୁ ଦାୟିତ୍ୱ ମୋର, ଆପଣ ଆରାମରେ ରେଷ୍ଟ ନିଅନ୍ତୁ। ଆଚ୍ଛା, ମା କୁଆଡ଼େ ଗଲା?
ସେ ତ ଦୁଃଖରେ ମୁହଁ ମାଡ଼ି ଖଟ ଉପରେ ପଡ଼ିଛି। ଠିକ ଅଛି ବିଶ୍ୱ, ମୁଁ ଏବେ ଯାଇ ତାକୁ ସବୁ ଖବର ଜଣେଇ ଦେଉଛି।
ହଁ ମାମୁଁ, ଠିକ୍ ଅଛି, ମୁଁ ରଖୁଛି।
ଅଭି, ଲିସା ଚାଲିଗଲା ତ?
ଲିସା ଚାଲିଗଲାନି ତ ଆମ ଉପରୁ ଗୋଟେ ଶନି ଗ୍ରହର କୋପ ଦୃଷ୍ଟି ହଟିଗଲା। ତୋ ଭାଗ୍ୟ ଭଲ ସେ ତୋତେ ଦେଖିପାରୁନି, ନହେଲେ ହସ୍ପିଟାଲ ଭିତରେ କ'ଣ ଯେ ହେଇଥାନ୍ତା ସେଟା ମୁଁ ଚିନ୍ତା ବି କରିପାରୁନି।
ଅଭି, ମୁଁ ତ ବହୁତ ଡରି ଯାଇଥିଲି। ମୁଁ କେମିତି ଜାଣିବି ଯେ ଲିସା ହଠାତ୍ ଭିତରକୁ ପଳେଇ ଆସିବ ବୋଲି? ତୁ ଯେତେବେଳେ ତାକୁ ପାଟି କରି ଡାକିଲୁ, ସେତେବେଳେ ମୁଁ ଭାବିଲି ସେ ଭିତରକୁ ଆସୁଛି ବୋଲି। ଆଉ ତରବରରେ ବେଡ୍ ତଳେ ଲୁଚିଲା ବେଳକୁ ବାଇ ମିଷ୍ଟେକଲି ଗ୍ଲାସଟା ତଳେ ପଡ଼ିଗଲା।
ଛାଡ଼ ନା, ସେ ଯାହା ବି ହଉ ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲେ।
ଅଭି, ଅଭି, ଚନ୍ଦନ,
ଆରେ ସେ କ'ଣ ଏମିତି ଶୋଇଲେଣି? କାଳେ ପ୍ରୋବ୍ଲେମ୍ ହବ, ସିଧା କର, ସିଧା କର ତାଙ୍କୁ।
ଗୋଟେ ମିନିଟ୍ ରହ।
ଯାହା ହଉ କିଛି ହେଇନି, ତୁ ବ୍ୟସ୍ତ ହନି, ସବୁ ଠିକ୍ ଅଛି।
କ'ଣ ହେଲା ଅଭି? ତମେ ଦୁଇ ଜଣ ଟେନସନ୍ରେ ଥିଲାବେଳେ ଲାଗୁଛ, ଏନି ପ୍ରୋବ୍ଲେମ୍?
ଲିସା ଆସିଥିଲା,
ଲିସା? ଆରେ, ତୁ ପରା କହୁଥିଲୁ ଲିସା ଆଉ ଅନ୍ୟମାନେ ସମସ୍ତେ ଘରକୁ ଫେରିଗଲେଣି ବୋଲି।
ଘରକୁ ପଳାଉଥିଲେ, କିନ୍ତୁ ଅନଫର୍ଚୁନେଟଲି ଲିସା ତା ବ୍ୟାଗ୍ଟା ଛାଡ଼ି ଦେଇ ପଳେଇଥିଲା, ନେବାକୁ ଆସିଥିଲା। ଭାଗ୍ୟ ଭଲ ସେ ତୁଳସୀକୁ ଦେଖିନି। ଆଚ୍ଛା ବିଶ୍ୱ ଭାଇ, ତମେ ପରା କହୁଥିଲ ପିଇସୀମା ଆଉ ସତ୍ୟ ମଉସାଙ୍କ ସହିତ କଥା ହେବ ବୋଲି, କଥା ହେଲ?
ହଁ, ମୁଁ କଥା ହେଇସାରିଛି, କିନ୍ତୁ ମା ଆଉ ମାମୁଁକୁ କଷ୍ଟ ହେବ ବୋଲି ଚନ୍ଦନଙ୍କର ମେମୋରି ଲସ୍ କଥା ମୁଁ ତାଙ୍କୁ କହିନି।
ସେ କଥା ଠିକ୍ ଯେ, କିନ୍ତୁ ବିଶ୍ୱ ଭାଇ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ତମମାନେ କରିବ କ'ଣ?
ମାନେ?
ମାନେ ଚନ୍ଦନ ଭାଇଙ୍କୁ ଦେଖା କରିବା ପାଇଁ ଲିସା ଏଠି କୌଣସି ସମୟରେ ଆସି ପହଞ୍ଚିପାରେ, ଆଉ ସେ ଯଦି ତୁଳସୀ ଆଉ ଚନ୍ଦନ ଭାଇଙ୍କୁ ଏକା ସାଙ୍ଗରେ ଦେଖିଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ସେଥିପାଇଁ ମୁଁ କହୁଛି ତୁଳସୀ ଏଠି ରହିବାଟା ବିଲକୁଲ ବି ସେଫ୍ ନୁହଁ।
ହୁଁ, ଠିକ୍ କଥା। ଆଚ୍ଛା, ମୁଁ ତୁଳସୀକୁ ମୋ ସାଙ୍ଗରେ ଘରକୁ ନେଇଯିବି।
ହଁ ରାଇଟ୍, ତମେ ନହେଲେ ସେମିତି କର, ତମେ ବର୍ତ୍ତମାନ ତାକୁ ନେଇଯାଅ, ମୁଁ ସୁବିଧା ଦେଖି ତୁମକୁ ଫୋନ୍ କଲେ ତାକୁ ପୁଣି ନେଇ ଆସିବ।
ମୁଁ କିନ୍ତୁ ୟାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ପଛେ ଯାହା ବି ହେଇଯାଉ, ମୁଁ ୟାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ତୁଳସୀ ଟିକେ ବୁଝିବାକୁ ଚେଷ୍ଟା କର, ତୁ ଯଦି ଏମିତି ଅବୁଝା ହବୁ ତାହେଲେ ମୁଁ ବୁଝେଇବି କାହାକୁ?
ଅଭି ଠିକ୍ କହୁଛି ତୁଳସୀ, ଆମ ପାଇଁ ଲିସା ସହିତ ଫାଇଟ୍ କରିବା ଅପେକ୍ଷା ଚନ୍ଦନଙ୍କର ସେବା କରିବା ବେଶୀ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଅଭି ତ କହିଲା ନା, ଲିସା ଏଠି ଯେତେବେଳେ ପ୍ରେଜେଣ୍ଟ ନଥିବ ସେ ଆମକୁ ଫୋନ୍ କରିବ ଆଉ ଆମେ ଦୁଇ ଜଣ ଚାଲି ଆସିବା, ଆଉ ସେତେବେଳେ ହିଁ ଚନ୍ଦନଙ୍କର ସେବା କରିବାର ସୁଯୋଗ ତ ପାଇପାରିବ।
ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି ଅଛି।
ଭାଉଜ, ଏତେବେଳେ କେହି ବି ଆସିଲେନି। ଭାଇ କଥା ମନେ ପକେଇ ମତେ ଜମା ବି ଭଲ ଲାଗୁନି। ଭାଇ ଯଦି ତା ସ୍ମରଣ ଶକ୍ତି ହରେଇ ବସିଛି, ସେ ତ କାହାକୁ ବି ଚିହ୍ନି ପାରିବନି କି କିଛି ବି ଜାଣିପାରିବନି। ଭାଉଜ, ସେ ଚଳିବ କେମିତି?
ତମେ କାନ୍ଦନି ଆଶା, ସବୁ ଠିକ୍ ହେଇଯିବ। ଖାଲି ସମସ୍ତେ ଟିକେ ଘରକୁ ପଳେଇ ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ ସବୁ ଜଣା ପଡ଼ିଯିବ।
ଭାଉଜ, ସେମାନେ କେତେବେଳେ ଆସିବେ? ଭାଉଜ, ମତେ ଲାଗୁଛି ଭାଇର ଆହୁରି କିଛି ହେଇଛି, ଆଉ ସେଇଥିପାଇଁ ସେମାନେ ହସ୍ପିଟାଲ ଛାଡ଼ି ଘରକୁ ଆସୁନାହାନ୍ତି।
ଆଶା,
ବୋଉ, ବୋଉ, ଭାଇର ଏ କି ଅବସ୍ଥା ହେଲା ବୋଉ?
ଆଶା, ଆମ ସଂସାର ବୁଡ଼ିଗଲା ଆଶା। ମୋ ପୁଅ ସ୍ମରଣ ଶକ୍ତି ହରେଇ ବସିଲା। ସେ ମତେ ବୋଉ ବୋଲି ଆଉ ଡାକୁନି କି ଚିହ୍ନି ପାରୁନି ଆଶା।
ଶ୍ଵେତା, ଶ୍ଵେତା, ତୁ ଟିକେ କାନ୍ଦ ବନ୍ଦ କର। ଏମିତି କାନ୍ଦି କାନ୍ଦିକିରି ମୁଣ୍ଡ କଣ ହଉଥିଲା। ତୁ ଯଦି ଏମିତି ହବୁ ତତେ ସମ୍ଭାଳିବା ତ କଷ୍ଟ ହେଇଯିବ।
ଆଶା, ଆଶା, ପ୍ଲିଜ ଟିକେ ଚୁପ୍ ହେଇଯା। ତୁ ଯଦି ଏମିତି କାନ୍ଦିବୁ ତାହେଲେ ତୋତେ ଦେଖି ଅପା ଆହୁରି କାନ୍ଦିବେ। ତୁ କ'ଣ ଜାଣିବୁ ବର୍ତ୍ତମାନ ପରିସ୍ଥିତିରେ ଅପାଙ୍କର ମାନସିକ ଅବସ୍ଥା କ'ଣ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ତ ଲାଗିକି ରହିଛି। ଇଏ ତ ସଂସାରର ନିୟମ। ତୁ ଟିକେ ବୁଝ ଆଶା, କାହିଁକି କାନ୍ଦୁଛୁ?
କାନ୍ଦିଲେ କ'ଣ ହବ? ସମୟ ତ ଆମ ପାଇଁ ଅତି ନିଷ୍ଠୁର ହେଇଯାଇଛି। ସେସବୁକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ।
ବାପା।
ମାଉସୀ, ମାଉସୀ, ଆପଣଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ। ଆପଣ ମୋତେ ଭୁଲ ବୁଝନ୍ତୁନି ମାଉସୀ, ଚନ୍ଦନଙ୍କର ଏ ଅବସ୍ଥା ପାଇଁ ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ସୁଖ ଦୁଃଖ ହସ କାନ୍ଦ ଏସବୁ ତ ସଂସାରର ନିୟମ ନା। ସେଥିପାଇଁ ଦୁଃଖ ଭିତରେ ବି ଆମକୁ ସୁଖକୁ ସାଉଁଟିବା ପାଇଁ ପଡ଼ିବ, ଲୁହ ଭିତରେ ବି ଓଠ ଖୋଲି ହସିବା ପାଇଁ ପଡ଼ିବ। ଆଉ ଏସବୁ ସମ୍ଭବ ମାଉସୀ ଯଦି ଆପଣ ଚାହିଁବେ ତାହେଲେ।